ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆମେ ଠିଆ ହେଇକି ଏବେ ଧରିକି ଯିବୁ। ମିଠା କିଣିବାକୁ ଆସିଥିଲୁ। ଗୁଗୁଲରେ ମୋର ପବନ ବର୍ଷା ପୁରା ନା। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 9:56। ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ିଲେଣି, କାହିଁକିନା ଆଜି ହେଉଛି ଅପାହାର ଗାଁରେ ଫଙ୍କସନ୍ ଚାଲିଛି ଅପାହାର। କାହିଁକିନା ସେ ଗୋଟେ ଯାଚନା ତାର ଥିଲା ତ ଅପାର। ସେ ଆମ ଯେଉଁ ରାମନବମୀ ହେଉଛି ଆମ ଗାଁରେ, ସେ ରାମଚନ୍ଦ୍ର ଠାକୁର ଯିବେ ତାଙ୍କ ଘରଟିକି, ସେ ପୂଜାପୂଜି ସବୁ ହେବ। ତ କ'ଣ ସବୁ କୁହାଯାଏ ସେଇଟା ମୁଁ ଜାଣିନି, ବନ୍ଦାଣ ନା କ'ଣ କୁହନ୍ତି ତ ହେବ। ତ ଆମ ଗାଁରେ ବି ଆଜି ରାମନବମୀ ଶେଷ ହେଉଛି। ଆଉ ସେ ରାମନବମୀ ସରିଲା ପରେ ସାଙ୍ଗେ ସାଙ୍ଗେ 10ଟା 12ଟା 1 ବେଳକୁ ଠାକୁର ଯିବେ ପୁରା ଅପାହାର ଗାଁକୁ। ସେଦିନ ପୁରା ତାଙ୍କର ପୂଜାପୂଜି ସବୁ ହେବ। ତ ପୁରା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବହୁତ ମଜା ଆସିଯିବ। ଆଜି ପୁରା ଟ୍ରାଡ଼ିସନାଲ୍ ଜିନିଷ ଆମର ଦେଖିବେ, ଆମ କେମିତି ପୂଜାପୂଜି ସବୁ ହେଉଛି ଆଉ ପାଲା ଫାଲା କ'ଣ ହେବାର ଅଛି, ବହୁତ ଜିନିଷ ହେବାର ଅଛି ଆଜି। ପୁରା ଦିନ ଯାକ ପୁରା ବ୍ୟସ୍ତରେ ବ୍ୟସ୍ତରେ କଟିବ ଆଜି। ଆଉ ଏବେ ମୁଁ ସକାଳୁ ଯାଉଛି, ଗୋଟେ କଦଳୀ ଫଦଳୀ କିଣିବାର ଅଛି, କଦଳୀ ଦୁଇ କାନ୍ଧି ଆଣିବୁ। ତାପରେ ଥଣ୍ଡା ଫଣ୍ଡା ଏମିତି ବହୁତ ଜିନିଷ କିଣାକିଣି କରିବାର ଅଛି। କାଳିଆ କାଳୁ ଆସିଛି ହେରି, କାଳୁର ମୋର ବି ଯିବୁ, କାହିଁକିନା ଅପା ଆସିଥିଲା, ଅପାର କାମ ଥିଲା କ'ଣ ଗଲା ହେରି। ଆଉ କାଳୁ ଆସୁ, କାଳୁର ମୋର ଯିବୁ, କିଣାକିଣି ସବୁ କରିକି ତାକୁ ଦିଆ ଦେଇ କରିବୁ। ବହୁତ କାମ ଅଛି ଆଜି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଓକେ, ଆମେ ଏବେ ବାହାରିଲୁ ମାର୍କେଟକୁ, କିଣାକିଣି କରିକି ସବୁ ଆସିବୁ। ଆଉ କ'ଣ କିଛି ନାହିଁ। ଆଉ ଖରା ଯେଉଁ ଭଳିଆ ହେଲାଣି, ଦେଖିକି ଭୟ ଲାଗିଲାଣି। ଆଗେ ଟିକେ ଟିଫିନ୍ କରିଦେବା, ତାପରେ ଯାହା କରିବା ଦେଖିବା ଆଉ। ଓକେ। କଦଳୀ କିଣିକି ଆମେ ଠିଆ ହେଇକି ଏବେ ଧରିକି ଯିବୁ। ଯିବ ତ? ଅଲଗା ପ୍ରକାର ପୁରା ଗରମ ହେଉଛି। ମୁଁ ଏବେ ଆସିକି ଠିଆ ହେଇଛି ରାସନ ଟିକେ ନେବା ପାଇଁ, ଖଲି ଫଲି ନେବା ପାଇଁ, କାଳୁକୁ ପଠେଇକି ଆଣିବା ପାଇଁ। ଗରମ ମାନେ ଅଲଗା ପ୍ରକାର, ପୁରା ଓଦା ହେଇକି ଆଉ ଗଲାଣି ଦେହ ପୁରା, ଏତେ ଜୋରସେ ଗରମ ଆଜି। ଖରା ହେଉଛି ଅଲଗା ପ୍ରକାର। ହଉ ଚାଲନ୍ତୁ ଯିବା, ଅପା ଟିକେ ପହଞ୍ଚିଲା ପରେ ତାପରେ ଦେଖା ହେଉଛି। ମିଠା କିଣିବାକୁ ଆସିଥିଲୁ, କାଳୁ ମିଠା ଧରିକି ଠିଆ ହେଇଛି। ବାହାରିବୁ ଯାଇ ଘର ଟିକେ ପହଞ୍ଚୁ ତାଙ୍କର ଯାଇକି। ଆଉ ଖୁଡ଼ି ଆସିକି ଲିପା ଲିପି ଆମର ଚଲେଇଛନ୍ତି ଖୁଡ଼ି। ରୋଷେଇ ଚାଲିଛି ଆମର। ଆମର ଏଠି ରୋଷେଇ ଭୋଜି ଭୋଜି ରନ୍ଧା ହେଉଛି ନା, ଡାଲମା ଭାତ ଖଟା ଗୋଟେ ହେବ, ସେଥିପାଇଁ ସବୁ ରୋଷେଇ ଚାଲିଛି। ଆଉ ଏପଟେ ଦେଖ, ଏ ଭିଉଟା ଟିକେ ଦେଖନ୍ତୁ, ଆଗରେ ପୋଖରୀ, ଏପଟେ ରୋଷେଇ ଚାଲିଛି, ପୁରା ମସ୍ତ ଜବରଦସ୍ତ ପୁରା। ମସ୍ତ ଭିଉ, ଆଗରେ ପୁରା ପୋଖରୀ, ଖୋଲା ଖୋଲା ହାୱା ଆସୁଛି। ଇଆଡ଼େ ରୋଷେଇ ଚାଲିଛି, ଡାଲମାକୁ ଇଏ ଭାତ ବସିଛି। ଆଉ ଏବେ 1:48 ହେଲାଣି ଦ୍ୱିପହର। ଖରା ମାନେ ଅଲଗା ପରେ। ଏବେ ଚେରି ପରି ଆଉ ମୁଁ ବାହାରୁଛୁ ଅପାଘରକୁ। ମୁଁ ଚେରିକି ଦେଖିଲେ, ଚେରି ଅନେଇ ଓ ଛୋଟ ପିଲା ଗୁଗୁଲିଟା ମୋର ଖରାରେ ପୁରା ହଇରାଣ ହେଇଯିବ ଏଇନେ। ଆଉ ହଉ ଚାଲ ଯିବା, ଅପାଟି ଦେଖାହବା। ଆଉ ଆସିଛି ଏରି ଆମ ଚେରି ଅପା ଘରକୁ।
ଗେଲୁ।
କଣ?
ହନା ହେଇଠି, ହନା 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 ଚଢ ହନା ହେଇଠି।
ଖୁଡ଼ି ପାଖରେ ଠିକରେ ଅଛି ଆଉ ନାଇଁ। ଲୋକ ପୁରା ସମସ୍ତେ ପୁରା ଗୁଣିଆ ମାତ୍ରାରେ ପୁରା ଘର ପୁରା ଫୁଲ। ହଁ, ଫୁଲ ଫଳ ସବୁ ତ ରଖିବ ଆଉ। ଆମର ଥଣ୍ଡା ପିଆ କାର୍ଯ୍ୟକ୍ରମ ଚାଲିଛି ଏବେ। ଥଣ୍ଡା ପିଆ କାର୍ଯ୍ୟକ୍ରମ।
ଯମାୟ ନମଃ, ନମଃ। ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ, ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ବ୍ରଜ ରାମ ରାମ। ରାମ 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 ଶରଣଂ ରାବଣ ନିର୍ମାଣସ୍ୟ ପୂର୍ବ ସଂକଳ୍ପିତ ମନୋବାଞ୍ଛିତଂ ଫଳପ୍ରାପ୍ତି ଶ୍ରୀ ରାମଚନ୍ଦ୍ରଦେବାୟ ସପରିବାରାୟ।
ହରି ବୋଲ, ହରି ବୋଲ। ଏବେ ଚାଲିଛି ବନ୍ଦାଣ, ବନ୍ଦାଣ କରାହଉଛି ଏବେ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ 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 ଜୟ। ହରି ବୋଲ, ହରି ବୋଲ, ହରି ବୋଲ। ପୂଜାପୂଜି ସବୁ ସରିଲା, କାର୍ଯ୍ୟକ୍ରମ ସବୁ ସରିଲା। ଏବେ ଠାକୁର ଆମେ ରିଟର୍ନ କରିବେ ଗାଁକୁ। କାହିଁକିନା ଗାଁରେ ଆମର ବି ଫଙ୍କସନ୍ ଆଜି ଲାଷ୍ଟ ନା, ସିଆଡ଼େ ପୁଣି ଆହୁରି କାମ ଅଛି ବହୁତ। ପୂଜା ପୁରା ସମ୍ପୂର୍ଣ୍ଣ ହେଲା, ଏବେ ରିଟର୍ନ କରୁଛନ୍ତି ଆମ ଗାଁକୁ ଠାକୁର। ଅପାର କାମ ସବୁ ସରିଲା ସବୁ।
ହେଇଗଲାଣି, ଲୋକ ସବୁ ଦେଖି।
ଅଲା ପାର ପବନ ବର୍ଷା ପୁରା ମାନେ ପ୍ରବଳ ଜୋରସେ ପବନଟା ହଉଛି ପୁରା। ଦେଖ, ମୋବାଇଲ ହଲେଇ ଦଉଛି ମୋର। ମୁଁ ଷ୍ଟାଣ୍ଡଟା ଲଗେଇନି ନା, ଟ୍ରାଇପଡ଼ଟା ଲଗେଇନି, ବାବାଙ୍କ ଗାଡ଼ିରେ ରହିଗଲା। ସେ ଅପାରୁ ଆସିଲା ପରେ ତାପରେ ପବନ ମୋବାଇଲ ପଡ଼ିଯିବ ମୋର, ମୋବାଇଲ ପଡ଼ିଯିବ। ଅଲା ପାର ପବନ ହଉଛି ପୁରା ମେଘୁଆ କରିକି ପୁରା। ଏବେ ଟିକେ ଫ୍ରି ହେଲା ଆକାଶଟା, ନହେଲେ ପୁରା ଅଲା ପାର ଅନ୍ଧାର କରିଥିଲା। ଦେଖନ୍ତୁ, ସେପଟ ସାଇଡ଼ରେ ଅନ୍ଧାର କରିକି ପୁରା ଅଛି। ଏବେ ବର୍ଷା ଟିକେ ଟିକେ ପକେଇଲାଣି ଏବେ। ଆମ ଆମ୍ବରା ସବୁ ଝଡ଼ି ଯାଉଛି, ଯୋଉଭଳିଆ ପବନ ହଉଛି। ବାବା ଆସିଲେ ଦେଖ, ପୁରା ସିନ୍ଦୁର ଫିନ୍ଦୁର ମାରିକି, ପୁରା ସିରି ଫିରି ମାରିକି ଗୋଟେ ଅଲଗା ପ୍ରକାର ବାବାଙ୍କର। ଆମ କୁଡୁଆ ଏବେ ଗଡ଼ି ଯାଇଥାନ୍ତା ବିଲ ପଟକୁ, ପବନ ଯେତେ ଜୋରେ ହଉଛି। ଗୋଟେ ଛୋଟ ଏଇଟା ନା ବଡ଼? ରାଇଟ୍ ଅଛି, ନିଅ। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ଛାତ ଉପରେ ଦେଖନ୍ତୁ, ଟପ ଟପ ହେଇକି ପଡୁଛି, କେଡ଼େ କେଡ଼େ ଟୋପା ପକଉଛି ଦେଖ। ଏବେ ବାବାଙ୍କର ମୋର ବାରିପଟକୁ ଆସିଛୁ, କାଳେ ଆମ୍ବ ଫାମ୍ବ ପଡ଼ିଥିବ। ହଁ, କେଡ଼େ ଜୋରେ ପବନ ହେଲାଣି ଯୋଉଠି ଉଡ଼େଇ ଦେଲା ପୁରା। ତାପରେ ଗୋଟେ ଗାୟବ ହେଲା, ବର୍ଷା ହେଲାନି, ବର୍ଷା ବି ଟିକେ ଟିକେ ପକେଇଲା, ତାପରେ ଗାୟବ ହେଲା ବର୍ଷା।
ଡାଉଲଟା ତ ପଇଲାନି।
ନାଇଁ, ପଡ଼ିନି। ଏଇ ଆମ୍ବଟା ଦେଖନ୍ତୁ, ହଁ, ଥୋଲା ମାନେ ଅଲଗା ହେଇଛି। ବାବା ବାବା। ଏବେ ଟାଇମ୍ ହେଲାଣି ସନ୍ଧ୍ୟା ପାଖାପାଖି 4:52। ମୁଁ ଆସିଥିଲି ଏଠି ପରିକି ଛାଡ଼ିବା ପାଇଁ, ଆଉ ଯାଇନି ଏବେ। ଆଳୁ ଫୋନ୍ କଲାଣି, କାହିଁକି ଭୋକ ଲାଗିଲାଣି ଖାଇବା ପାଇଁ। ସିଏ ଖାଇନି, ବସିଛି, ୱେଟ୍ କରୁଛି ମୋ ପାଇଁ। ମୁଁ ଗଲେ ଭାତ ଡାଲମା ଟିକେ ମାଡ଼ ହେବ, ତାପରେ ଆସିବ। ଆଉ ଚାଲନ୍ତୁ ଦେଖିବା କେମିତି ଡାଲମାଟା ହେଇଛି। ଆଉ ପରି ଖାଇବ ବୋଲି କହୁଛି, କିନ୍ତୁ ଆସିଛି ଏଠି, ତାକୁ ଭୋକ ଲାଗୁଛି। ସେ ଘରେ ଯୋଉଠି ଖାଇସାରିଲାଣି, କହୁଛି ଅପାଙ୍କୁ କହିବ ଟିକେ ମୋତେ ଦେବେ। କିଛି ନାହିଁ, ଭାତ ଡାଲମା ଖାଇବ, ବଡ଼ ଖୁସି ଆକୁ ହେଲା। ହଉ ଚାଲନ୍ତୁ ଯିବା, ଦେଖା ହେବ ସେଠି। ହଉ ଦେଖନ୍ତୁ, ପୁରା ରେଡ଼ି ହେଇକି ଥୁଆ ହେଇଛି ଭାତ, ଡାଲମା, ଏଠି ଖଟା ପୁରା ରେଡ଼ି ହେଇକି ଥୁଆ ହେଇଛି ସବୁ, ପୁରା ଫୁଲ ଫୁଲ ହେଇକି ଥୁଆ ହେଇଛି। ଆଉ ଭିଉଟା କିନ୍ତୁ ଜବରଦସ୍ତ, ସିରିୟସଲି। ପୁରା ଏ ଘରକୁ ପୋଖରୀ, ପୋଖରୀଟା ଆମର ନମ୍ବର ୱାନ୍ ହେଇଛି, ଅଲଗା ପ୍ରକାର ପୋଖରୀ, ସୁଇମିଂ ପୁଲ୍ ଭଳିଆ ଲାଗୁଛି।
ସୁଇମିଂ ପୁଲ୍ ବି କହିଦେବ ନାଇଁ, ସିଏ ବି ହାରିଯିବ। ବଢ଼ିଆ ହେଇଛି, ମସ୍ତ ଗାଁ ଭ୍ୟୁ, ପୁରା ଅଲଗା ପ୍ରକାର ଭିଲେଜ ଭ୍ୟୁଟା। ଆଉ ଘାଣ୍ଟି ଦେ, ଘାଣ୍ଟି ଦେ। ହଁ, ସେମିତି ପକଉନୁ, ପକା ପକା। ହଁ, ଥାଉ ଥାଉ, ଗଡ଼ିଗଲା ଗଡ଼ିଗଲା, ଚଳିବ ଚଳିବ ଚଳିବ। ରେଡ଼ି। ଡାଲମା ମାଡ଼ଟା ଆଜି ହବ। ଡାଲମାକୁ ଭାତ ରେଡ଼ି, ଆଉ କିଛି ଦରକାର ନାହିଁ। ମାଗେଇକି ଜବରଦସ୍ତ ଖିଆଟା ଗୋଟେ ହବ, ଡାଲମା ଭାତ ଖଟା। ଖାଇବା ଷ୍ଟାର୍ଟ କରିବା ଏବେ। ଆଉ ଡାଲମା ମୋର ଫେଭରାଇଟ୍। ଭଲ ହେଇଛି, ଭଲ ଲାଗୁଛି। ସବୁ ପଡ଼ି, କଖାରୁ ଫଖାରୁ, ବିମ୍ସ ଫିମ୍ସ ସବୁ ପଡ଼ି ଗୋଟେ ହେଇଛି, ଜବରଦସ୍ତ ହେଇଛି, ଗୋଟେ ଅଲଗା ପ୍ରକାର ହେଇଛି। ଖଟାଟା ଏଇଠି। ଖଦରା ଖଟା। ହଉ, ମୁଁ ଖାଇଦେଉଛି, ତାପରେ ଦେଖାଉଛି ଆପଣଙ୍କ ସହିତ। ମୁଁ ଟିକେ ଖାଇକି ତ ଆସିଲି ହେରି, ଏବେ ଟିକେ ଜଲଜିରା ଟିକେ ବନେଇବା। ଥମ୍ସଅପ୍ ଟିକେ ନେଇକି ଆସିଛି, ଟିକେ ପିଇବା, ତାପରେ ଯେଉଁ କଥା। ଜଲଜିରା ମାରିଦେଲା ପରେ ମଜା ଲାଗିବ। ବାह ବାह ବାହ, ଦେଖ, ଅଲଗା ପ୍ରକାର। ଅରୁଆ ଭାତକୁ ଡାଲମାଟା ଯେଉଁ ମାଡ଼ ହେଇଥିଲା, ତାପରେ ଏମିତି ଯେଉଁ ବାଜିଲା ଜଲଜିରାକୁ ପୁରା ଚିଲ୍ଡ ଥମ୍ସଅପ୍ଟା, ଅଲଗା ପ୍ରକାର ମଜା ଲାଗିଲା, ଅଲଗା ପ୍ରକାର ଲାଗିଲା। ହଉ, ମୁଁ ବସିକି ଏବେ ଭିଡ଼ିଓଟାକୁ ଅପଲୋଡ଼ କରିବି, ତାହେଲେ ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ଦେଖାଉଛି। କାହିଁକିନା ପୁଣି ଆଉ ଥରେ ଅପାଙ୍କ ଘରକୁ ଯିବାକୁ ପଡ଼ିବ, କାହିଁକିନା ତାଙ୍କ ଆଜି ପାଲା ଫାଲା ବହୁତ କାମ ଅଛି। ସନ୍ଧ୍ୟାବେଳକୁ ଆଉ ଟିକେ ପରେ ଯିବା ଆଉ। ଓକେ, ଏବେ ଟାଇମ୍ ହେଲାଣି ରାତି 8:40। ଆଉ ଏବେ ପୁଣି ମୁଁ ବାହାରୁଛି ଆଉ ଫେର ଅପା ଘରକୁ, କାହିଁକିନା ଏବେ ତାଙ୍କର ଘରେ ସବୁ ସେ କ'ଣ ପାଲା ଫାଲା ସବୁ ହେଉଛି ତ। ଅପା 10 ଥର ମୋତେ ଫୋନ୍ କଲାଣି, ଆଉ କାଳୁ ବି ଫୋନ୍ କଲାଣି, ଯିବାକୁ ପଡ଼ିବ। ତ ଚାଲ ଯିବା। ଆଉ ଭିଡ଼ିଓଟା ଅପଲୋଡ଼ରେ ପକେଇଦେଲି, ଏବେ ଜଷ୍ଟ ଅପଲୋଡ଼ ହେଇଯିବ, ଆପଣମାନେ ଦେଖି ସାରିଥିବେ ଏତେବେଳକୁ ଭିଡ଼ିଓ। ଆଉ ତାହେଲେ ମୁଁ ଏବେ ଯାଉଛି, ଦେଖିବା ପାଲା ଫାଲା କେମିତି ହେଉଛି, ଟିକେ ଆପଣଙ୍କୁ ବି ଟିକେ ଦେଖେଇଦେବି କେଉଁ ଭଳିଆ ପାଲା ସବୁ କେମିତି କ'ଣ ହେଉଛି ସବୁ। ଓକେ, ତ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଛନ୍ତି, ନ୍ୟୁ ଅଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ ଚ୍ୟାନେଲକୁ, ତ ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଓକେ।
ହେଲାଣି 12ଟା 51। ଆଉ ମୁଁ ଅପା ଘରୁ ଆସିଲି 10ଟା 25 ପାଖାପାଖି ହେବ। ଆସିଲା ପରେ ଭିଡ଼ିଓଟାକୁ ଅପଲୋଡ଼ କଲି, କାହିଁକିନା କରେଣ୍ଟର ପ୍ରୋବ୍ଲେମ୍ ଆଜି ବହୁତ, ପୁରା ବାରମ୍ବାର ବାରମ୍ବାର କରେଣ୍ଟ କାଟୁଥିଲା, ସେଥିପାଇଁ ଭିଡ଼ିଓଟା ଅପଲୋଡ଼ ହୋଇପାରୁନଥିଲା। ତ ଆପଣ ଭିଡ଼ିଓଟାକୁ ଲେଟ୍ରେ ହିଁ ଦେଖିଥିବେ, କାଲି ବହୁତ ଲେଟ୍ରେ ହିଁ ଅପଲୋଡ଼ ହୋଇଥିଲା। ଆଉ ଆସିଲା ପରେ ପୁରା ଏତେ ଗରମ ଫରମ ଯେଉଁ ହେଉଛି, ଆଜି ସବୁଠୁ ମୋତେ ଲାଗୁଛି ହାଏଷ୍ଟ ଗରମ ହେଇଥିଲା, ମୋତେ ଲାଗୁଛି ଆମ ଏରିଆରେ ସବୁଠୁ ହାଏଷ୍ଟ। ଏବେ ଯେତିକି ଦିନ ଭିତରେ ଗରମ ହେଇଛି, ସବୁଠୁ ହାଏଷ୍ଟ ଥିଲା ଆଜି, ପୁରା ଅଲଗା ପ୍ରକାର ଗରମ। ଆଉ ସେ ଯେଉଁ ବୁଲାବୁଲି କରିକି ପୁରା ଯାଇଥିଲା ଆଜ୍ଞା ଅଲଗା ପ୍ରକାର। ଏବେ ଆସିକି ପୁରା ଗାଧେଇକି ପୁରା ଜବରଦସ୍ତ, କାହିଁକିନା ମାନେ ମଜା ଲାଗିଲା। ମୁଁ ମିନିମମ୍ ଗୋଟେ 30ରୁ 35 ମିନିଟ୍ ଗୋଟେ ଗାଧେଇଲି ମୁଁ ଏଇନେ, ପୁରା ନମ୍ବର ୱାନ୍ ଗାଧୁଆ ଗୋଟେ ହେଲା। ଆସିଗଲି, ଏବେ ଖାଇଦେବି, ଖାଇଦେଇକି ଶୋଇପଡ଼ିବ, ଆଉ କିଛି ନାହିଁ। ଆପଣ ତ ଦେଖିଲେ ପୁରା ଡିଟେଲ୍ସଟା, ସକାଳୁ ସନ୍ଧ୍ୟା ଯାଏଁ ଆଜି ପୁରା ଜବରଦସ୍ତ ଭୋଗା ଗୋଟେ ହେଲା, ମଜା ମସ୍ତି ଗୋଟେ ବହୁତ କିଛି ହେଇଛି। ଆଉ ଆମର ଯେଉଁ ଟ୍ରାଡ଼ିସନ୍ ଅଛି ଆମ ଗାଁର, ଏଇଟା ହେଉଛି ସବୁଠୁ ମେନ୍ ଫଙ୍କସନ୍, ବୋଲେ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ସବୁଠୁ। ଆଉ ଯାହା ବି ଫଙ୍କସନ୍ ଅଛି, କାହିଁକିନା ବର୍ଷକୁ ଥରେ ଏଇଟା ହୁଏ ଆଉ 21 ଦିନ ପାଇଁ ହୁଏ, ସେଥିପାଇଁ ପୁରା ଗାଁ ଯାକ ସମସ୍ତେ ପୁରା ମାନନ୍ତି। ଆଉ ପୁରା ସାଧା, ପୁରା ସମସ୍ତେ ପିଆଜ ରସୁଣ ବି ଛାଡ଼ି ଦିଅନ୍ତି, ଏଇଭଳିଆ ସବୁ। ଆଉ ଆଜି ତ ସେଇଟା ଲାଷ୍ଟ ଡେ ଥିଲା, ଆଜି 21 ଦିନ ଆଜି ସରିଗଲା ପୁରା। ପୁରାଣ ପଢ଼ାପଢ଼ି ସରିଲା ପରେ ଆଜି ଲାଷ୍ଟ ଡେ ଥିଲା। ଆଉ ସକାଳେ ଯେମିତି ଆପଣଙ୍କୁ କହୁଥିଲି, କାହିଁକିନା ଅପାର ଗୋଟେ ମାନସିକ ଥିଲା, ସେ ଠାକୁର ଯିବେ ବୋଲି ତାଙ୍କ ଘରଠି ଯାଇକି ସେ ପୂଜାପୂଜି ସବୁ ହେଲା। ଆଉ ସନ୍ଧ୍ୟାବେଳେ ବି ଦେଖିଲି ତ ସବୁ ପାଲା ଫାଲା ସବୁ ହେଉଥିଲା, ସେଇଟା ବି ଗୋଟେ ପୂଜାପୂଜି ଚାଲିଥିଲା। ଏମିତି ସବୁ ହେଲା। ଆଜି ଦିନଟା ଯାକ ପୁରା ବହୁତ ପୁରା ବିଜି ବିଜିରେ କଟିଲା, ପୁରା ଅଲଗା। ଗରମକୁ ଆକ୍ଚୁଆଲି ଭଲ ହିଁ ଲାଗୁନି କିଛି। ବରି ବି ଯାଇଥିଲା, ଚେରି ବି ଯାଇଥିଲା, ସେ ଗରମରେ ସେ ଆଉ ସମ୍ଭାଳି ପାରିଲେନି, ବହୁତ ଯାଇକି ଜଲ୍ଦି ଆସିଲେ ଏଠି। 2-3 ଘଣ୍ଟା ରହିଲେ, ଦେଖିଲା ପରେ ଠାକୁର ଆସିଲା ପରେ ରିଟର୍ଣ୍ଣ କଲା ପରେ ଗାଁକୁ ଆମର ସେ ଆସିଲେ ହେରି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କମେଣ୍ଟ କରିକି ଜଣେଇଲେ ହିଁ ଆମେ ଜାଣିବୁ ନା ଭିଡ଼ିଓଟାକୁ ଆପଣଙ୍କୁ ପସନ୍ଦ ଆସୁଛି କି ପସନ୍ଦ ଆସୁନି, କି ଆଉ କିଛି ଚେଞ୍ଜେସ୍ କରିବା କି କ'ଣ, ସେଇଟା ଆକ୍ଚୁଆଲି ଜାଣିପାରିବୁ ଆପଣଙ୍କ କମେଣ୍ଟ ଦ୍ୱାରା। ଆପଣ କମେଣ୍ଟ କିଛି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି, ଭିଡ଼ିଓଟାକୁ ସେୟାର ବି କରୁନାହାନ୍ତି, ତ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ। ଆଉ ଆଜିର ବ୍ଲଗ୍ଟା ତାହେଲେ ମୁଁ ଏଇଠି ରଖିଦେଉଛି। ବହୁତ ଟାୟାର୍ଡ଼ ଲାଗିଲାଣି, ଯାଇକି ଶୋଇପଡ଼ିବି ଏବେ। କାଲିର ବ୍ଲଗ୍, କାଲି ହେଉଛି ସଣ୍ଡେ, କାଲି କ'ଣ କରିବା କାଲି ଦେଖିବା। ଆଉ ଭିଡ଼ିଓଟାକୁ ପୁରା ଜବରଦସ୍ତ କାଲି ହେବ ଗୋଟେ ନମ୍ବର ୱାନ୍ ଅଲଗା ପ୍ରକାର। ତ ଭିଡ଼ିଓଟାକୁ ଯେମିତି ହେଲେ ଦେଖିବେ ଆଉ ଏଇ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସେୟାର କରନ୍ତୁ, କାହିଁକିନା ଆମ ଏରିଆର ଟ୍ରାଡ଼ିସନ୍ କେମିତି, ଠାକୁର କେମିତି ଯାଆନ୍ତି, ପୂଜାପୂଜି ସବୁ ପୁରା ଅଲଗା ପ୍ରକାର ମଜା ଲାଗିଲା ମୋତେ ଆଜି ବହୁତ। ଆପଣମାନଙ୍କୁ ମଜା ଲାଗିଥିବ ମୁଁ ଭାବୁଛି। ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.